Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ ଗଣିତ ବହିର ଗୋଟିଏ ପାଠଟି ଆଲୋଚନା କରିବୁ। ସେହି ପାଠଟିର ନାମ ହେଉଛି ଚାଲ ଆମେ ଗଣିବା। ଆଜି ଆମେ ଏହାର କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବୁ। ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଫ୍ରେଣ୍ଡସ୍, ପ୍ରଥମ ପ୍ରଶ୍ନଟି ଡ୍ୟାସ୍ ଫିଲ୍ଅପ୍ ପଚାରିଛି। ଫ୍ରେଣ୍ଡସ୍, ଶୂନ୍ୟ ସ୍ଥାନ ପୂରଣ କରନ୍ତୁ। ଆମର ପ୍ରଶ୍ନ ନମ୍ବର 1ଟି ହେଉଛି 530, 531 ଡ୍ୟାସ୍ 533, 534। ଏ ଡ୍ୟାସ୍ରେ କ'ଣ ଆସିବ ବୋଲି ପଚାରିଛି। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି 530, 531 ପରେ 532 ଆସିବ। ଫ୍ରେଣ୍ଡସ୍, ଆମର 2 ନମ୍ବର ପ୍ରଶ୍ନଟି ହେଉଛି 660, 661, 662, 663, ଏହାପରେ ଡ୍ୟାସ୍ ଫିଲ୍ଅପ୍ରେ କ'ଣ ଆସିବ ପଚାରିଛି ଫ୍ରେଣ୍ଡସ୍। ଏହାର ଫ୍ରେଣ୍ଡସ୍ ସଠିକ୍ ଉତ୍ତରଟି ହେବ ଅପସନ୍ ଡି, 664 ଆସିବ ଆନ୍ସର୍ରେ। ଆମର 3 ନମ୍ବର ପ୍ରଶ୍ନଟି ହେଉଛି କେତୋଟି କାଠିରେ ଗୋଟିଏ ବିଡ଼ା ହୁଏ? ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି 10ଟି କାଠିରେ ଗୋଟିଏ ବିଡ଼ା ହୁଏ। ହେଲେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, 10ଟି। 10ଟି କାଠିରେ ଗୋଟିଏ ବିଡ଼ା ହୁଏ। ଫ୍ରେଣ୍ଡସ୍, ଆମର 4 ନମ୍ବର ପ୍ରଶ୍ନଟି ହେଉଛି 100ଟି କାଠିରେ କେତୋଟି 10 ଟିକିଆ ବିଡ଼ା ହେବ? ହେଲେ ଫ୍ରେଣ୍ଡସ୍, ଆପଣ ଦେଖିବେ 10 ଏକ ପଣିକିଆରେ କେଉଁଠି ପ୍ରଥମେ 100 ଆସୁଛି। 10 ନୂଆ 90, 10 ଦଶା 100। ହେଲେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଆନ୍ସର୍ଟି ଜାଣିଦିଅନ୍ତୁ। ଅପସନ୍ ସି 10 ହେବ ଆନ୍ସର୍। ସେ ପଚାରିଥିଲା କ'ଣ? 100ଟି କାଠିରେ କେତୋଟି 10 ଟିକିଆ ବିଡ଼ା ହେବ? 100ଟି କାଠିରେ 10 ଟିକିଆ 10ଟି ବିଡ଼ା ହେବ। ଚାଲନ୍ତୁ ଫ୍ରେଣ୍ଡସ୍, 5 ନମ୍ବର ପ୍ରଶ୍ନକୁ ଯିବା। 52ଟି କାଠିରେ କେତୋଟି 10 ଟିକିଆ ବିଡ଼ା ହେବ ଓ କେତୋଟି ବଳିବ? ହେଲେ ସେଇଭଳିଆ ଯେଉଁ ମୁଁ କହିଥିଲି ଏବେ ଫ୍ରେଣ୍ଡସ୍, 10 ଏକ ପଣିକିଆରେ କେଉଁଠି ପ୍ରଥମେ 52। 52 କିପରି ହେଇଛି? 50 ପ୍ଲସ୍ 2 52 ହେଇଛି। ହେଲେ ପ୍ରଥମେ ଆପଣ ଦେଖନ୍ତୁ 10 ଏକ ପଣିକିଆରେ କେଉଁଠି 50 ଆସୁଛି। ହେଲେ ପ୍ରଥମେ ଆପଣ ଦେଖିଲେ 10 ପଞ୍ଚା 50, 50 ହେଇଗଲା। ଆଉ କ'ଣ 52 ହେବାକୁ କ'ଣ ବଳକୁଛି? 2। ହେଲେ କ'ଣ ହେବ? 10 ଟିକିଆ ବିଡ଼ା ପଚାରିଛି ନା ଫ୍ରେଣ୍ଡସ୍? ହେଲେ 5 2। 52ଟି କାଠିରେ କେତୋଟି 10 ଟିକିଆ ବିଡ଼ା ହେବ? 10 ପଞ୍ଚା 50, 5 ହେଲା, ଆଉ କେତୋଟି ବଳିକି ଯିବ? 2, ଦୁଇଟି। ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, 5 2। ଆମର ଫ୍ରେଣ୍ଡସ୍, 6 ନମ୍ବର ପ୍ରଶ୍ନଟି 325ଟି କାଠିରେ କେତୋଟି 100 ଟିକିଆ ବିଡ଼ା ହେବ ଓ କେତୋଟି କାଠି ବଳିକି ଯିବ? 101 ପଣିକିଆରେ ଫ୍ରେଣ୍ଡସ୍ ଆପଣ ଦେଖିବେ 300 କେଉଁଠି ହେବ। ଏଇଟା 300 ପ୍ଲସ୍ 25 ହେଇଛି 325। 101 ପଣିକିଆରେ 3 ହେବ। 100 ତିରିକି 300, ଆଉ 25ଟି କାଠି ବଳିକି ଯାଉଛି। ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ। ନିମ୍ନରେ ଥିବା ସଂଖ୍ୟା କ୍ରମରେ ଚତୁର୍ଥ ସଂଖ୍ୟାଟି କେତେ ହେବ? 400, 350, 300। ହେଲେ ଏଇଠି ଫ୍ରେଣ୍ଡସ୍ 50 ଲେଖେ କମି କମି ଆସିଛି। ହେଲେ 300ରୁ ଯଦି ଆମେ 50 ଫେଡ଼ିବା ତେବେ କେତେ ହେବ? ଅପସନ୍ ସି, 250 ହେବ। ଫ୍ରେଣ୍ଡସ୍, ଆମର 8 ନମ୍ବର ପ୍ରଶ୍ନଟି ପଚାରିଛି 709କୁ ଅଙ୍କରେ ଲେଖିଲେ କେତେ ହେବ? ପ୍ରଥମେ ଫ୍ରେଣ୍ଡସ୍ ଆପଣ 700 ଏଇଠି ଲେଖିଦିଅନ୍ତୁ। 700 ମିଶାଣ 9କୁ, 9 ମାନେ ଆପଣ ଲେଖିଦିଅନ୍ତୁ 709। 709କୁ ମିଶାଇ ଲେଖିଲେ କିପରି ହେବ ଫ୍ରେଣ୍ଡସ୍? ଦେଖନ୍ତୁ, 709। ହେଲେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, 709। 467କୁ ଅକ୍ଷରରେ ଲେଖିଲେ କ'ଣ ହେବ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, କରେକ୍ଟ ଆନ୍ସର୍ ହେବ। 467କୁ ଅକ୍ଷର ଲେଖିଲେ ଆନ୍ସର୍ ହେବ ଅପସନ୍ ସି। 259କୁ ଅଙ୍କରେ ଲେଖିଲେ କ'ଣ ହେବ? 59 ମାନେ ଫ୍ରେଣ୍ଡସ୍ ଆପଣ ଜାଣି ରଖନ୍ତୁ 5 9। 5 9କୁ 59 କୁହାଯାଏ। 6ରେ 9କୁ 69 କୁହାଯାଏ। 7ରେ 9କୁ ଫ୍ରେଣ୍ଡସ୍ 79 କୁହାଯାଏ। ଆଉ 8ରେ 9କୁ ଫ୍ରେଣ୍ଡସ୍ 89 ବୋଲି କୁହାଯାଏ। ଏଇଟା କେତୋଟି ସାଧାରଣ ଜିନିଷ ଆପଣ ମନେ ରଖିଥାନ୍ତୁ। ହେଲେ ଆମର 10 ନମ୍ବର ପ୍ରଶ୍ନ ପଚାରିଥିଲା 259କୁ ଅଙ୍କରେ ଲେଖିଲେ କେତେ ହେବ? 259 ମାନେ 259। କେଉଁଠି ଅଛି ଅପସନ୍ରେ ଦେଖନ୍ତୁ। ହଁ ଫ୍ରେଣ୍ଡସ୍, ଅପସନ୍ ଡି ଅଛି 259। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିଛି ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ବନ୍ଦେ ମାତରମ୍।